ବାହାରିଲା ଆଇଏଏସ୍ ରେଜଲ୍ଟ। 2023 ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି। ଟପ୍ପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନିମେଶ ପ୍ରଧାନ। ପୁଣି ଥରେ କହି ରଖୁଛୁ, ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି, 2023 ୟୁପିଏସସି ଫଳ ପ୍ରକାଶ ପାଇଛି। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନିମେଶ ପ୍ରଧାନ। ତ ଆଇଏଏସ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ତାକୁ ପରୀକ୍ଷାର୍ଥୀଙ୍କର ଅପେକ୍ଷା ରହିଥିଲା। ତା ଭିତରେ ବର୍ତ୍ତମାନର ଇଏ ବ୍ରେକିଂ ନ୍ୟୁଜ୍, ଫଳ ପ୍ରକାଶ ପାଇଛି ଏବଂ ଆଦିତ୍ୟ ଶ୍ରୀବାସ୍ତବ ହୋଇଛନ୍ତି ଟପ୍ପର। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଅଧିକ ଅପଡେଟ୍ କଣ?
ଦେଖନ୍ତୁ, ଯୋଉଭଳି ଭାବରେ କୁହାଯାଇପାରିବ ଯେ 2023 ମସିହାର ଆଇଏଏସ୍ ରେଜଲ୍ଟ ବା ୟୁପିଏସସି ପରୀକ୍ଷା ଫଳ ପ୍ରକାଶ କରାଯାଇଛି ଏବଂ ଏଥିରେ ଯଦି ଦେଖିବା ତାହେଲେ 116 ଜଣଙ୍କର ର୍ୟାଙ୍କ ପ୍ରକାଶ ପାଇଛି ଏବଂ ସେମାନେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଇଏଏସ୍ ଟପ୍ପର ହୋଇଛନ୍ତି। ୟୁପିଏସସି ବା ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ। ସେଭଳି ଭାବେ ଦ୍ୱିତୀୟରେ ଅଛନ୍ତି ଅନିମେଶ ପ୍ରଧାନ, ତୃତୀୟରେ ଡୋନର ଅନନ୍ୟା ରେଡ୍ଡୀ। ତ କୋଉଠି ନା କୋଉଠି ଯଦି ଦେଖାଯିବ ତାହେଲେ ଯୋଉମାନେ ପରୀକ୍ଷାର୍ଥୀ ରହିଲେ ସେମାନଙ୍କ ଭିତରେ ଆଶଙ୍କା ରହିଥିଲା ଯେ କେବେ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ ଏବଂ ପରୀକ୍ଷା ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ତ ୟା ଭିତରେ ଓଡିଆ କେତେ ଜଣ ଅଛନ୍ତି ତାକୁ
ଅନିମେଶ ପ୍ରଧାନ ଦ୍ୱିତୀୟ ସ୍ଥାନରେ, ଓଡ଼ିଆ ପୁଅ, ଜଗଦୀଶ।
ନିଶ୍ଚିତ ଭାବରେ ସେ ଓଡିଶାର ଅନିମେଶ ପ୍ରଧାନ ର୍ୟାଙ୍କ 2 ପାଇଛନ୍ତି ଏବଂ ଗୋଟେ ବଡ ସଫଳତା, ଓଡିଶା ପାଇଁ ଗୌରବର ବିଷୟ ମଧ୍ୟ। ଅନିମେଶ ପ୍ରଧାନ ଯିଏ ଓଡିଆ ପୁଅ, ସେ ମଧ୍ୟ ପାଉଛନ୍ତି। ତ ତାଙ୍କ ସହିତ ନିହାତି ଭାବରେ ଯୋଗାଯୋଗ କରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରିବୁ ଏବଂ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ସେ ପ୍ରସ୍ତୁତି କରୁଥିଲେ। କାରଣ ଜଣେ ଆମେ ବିଗତ ଦିନ ମାନଙ୍କରେ ର୍ୟାଙ୍କ ଦେଖିଛେ ଯେ ଓଡିଶାର ଏତେ ଭଲ ପ୍ରଦର୍ଶନ ବା ର୍ୟାଙ୍କ 2 ଏତେ ଆସିନଥାଏ ଆଇଏଏସ୍ ସ୍ତରରେ। କିନ୍ତୁ ଏଥର ଯେହେତୁ ଅନିମେଶ ପ୍ରଧାନ ଆସୁଛନ୍ତି, ତ ପ୍ରସ୍ତୁତି କୋଉଠି କରୁଥିଲେ, କଣ ରହିଥିଲା, ତା ଉପରେ ତ ତାଙ୍କ ନଜର ରହିବ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରାଯାଇପାରିବ। କୁହାଯାଇପାରେ ଯେ ଯୋଉଭଳି ଭାବରେ ବର୍ତ୍ତମାନ ୟୁପିଏସସି ର ଆସୁଛି ରେଜଲ୍ଟ ଏବଂ ୟୁପିଏସସି ରେଜଲ୍ଟ ମଧ୍ୟ ଆସୁଛି ଯାହା ଯେ 1016 ଜଣ, 1016 ଜଣଙ୍କୁ କୃତକାର୍ଯ୍ୟ କରାଯାଇଛି ଏବଂ ପରୀକ୍ଷାରେ ମଧ୍ୟ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଡିଟେଲ୍ସ ଆଉ ଟିକେ ସେତିକିବେଳେ ଆସିପାରିବ ଯେତିକିବେଳେ ଆଉ କିଛି କଣ୍ଟାକ୍ଟ ତାଙ୍କ ସହିତ ବନାଯାଇପାରିବ ବା କଣ୍ଟାକ୍ଟ କରାଯାଇପାରିବ ଏବଂ ସେ ସମୟରେ ଆମେ କହିପାରିବା ଯେ ଟପ୍ 10ରେ କେତେ ଜଣ ଓଡିଆ ରହୁଛନ୍ତି ଏବଂ ଟପ୍ 3ରେ ଯୋଉମାନେ ଅଛନ୍ତି ତାଙ୍କ ଭିତରୁ ଯୋଉ ଓଡିଶାର ଅନିମେଶ, ତାଙ୍କ ବା ସେ କୋଉଠି ବିଲଙ୍ଗ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଇପାରିବ।
କିନ୍ତୁ ଜଗଦୀଶ, ବଡ କଥା ହଉଛି ଯେ ଅନେକ ଥର ଯଦିଓ ଓଡିଆ ଟପ୍ କରିବାର ମଧ୍ୟ ଆମେ ନଜିର ରଖିଛନ୍ତି, କିନ୍ତୁ କିଛି ବର୍ଷ ହବ ଆକୁ ନେଇକି ବି ପ୍ରଶ୍ନ ଉଠୁଥିଲା ଭଲ ପରଫର୍ମାନ୍ସ ଦବା ୟୁପିଏସସି ରେ। କିନ୍ତୁ ଏଥର ଆମେ କହିପାରିବା ଅନିମେଶ ପ୍ରଧାନ ସବୁ ଓଡିଆଙ୍କୁ ଗର୍ବାଣି ଦେଇଛନ୍ତି।
ବିଲକୁଲ କୁହାଯାଇପାରିବ, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଇଏଏସ୍ ମାଗଣା କୋଚିଂ ଯୋଗାଯାଇଥିଲା ଏବଂ ଆଇଏଏସ୍ ଯେହେତୁ ୟୁପିଏସସି ସିଭିଲ ୟୁପିଏସସି ପରୀକ୍ଷାରେ ଯେହେତୁ ଓଡିଆ ଛାତ୍ରଛାତ୍ରୀ ମାନେ ପଛୁଆ ପଡିଯାଉଛନ୍ତି, ସେ ଜାତୀୟ ସ୍ତରରେ କମ୍ପିଟ୍ କରିପାରୁନାହାନ୍ତି, ସଫଳତା ହାର ଧୀରେ ଧୀରେ କମିବାରେ ଲାଗିଛି, ତ ତାକୁ ରିଭାଇଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ମାଗଣା କୋଚିଂ ଶିବିର ଆରମ୍ଭ କରାଯାଇଛି। ଦୁଇଟି ତିନିଟି ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ କନସଲଟାନ୍ସିକୁ ଦିଆଯାଇଛି। ଯୋଉମାନେ ଗରିବ ମେଧାବୀ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ ସୁଯୋଗ ଥିଲା, କିନ୍ତୁ ସଫଳତା ହାର ସେତେଟା ମିଳିପାରୁନଥିଲା। କିନ୍ତୁ ଏଥର ଯେତେବେଳେ 2023 ଆମେ ଦେଖିଛେ ଯେ 2023 ରେଜଲ୍ଟ ଯାହା କହୁଛି, ଜଣେ ଓଡିଆ ଯେହେତୁ ଟପ୍ 2ରେ ଅଛନ୍ତି ବା 2 ନମ୍ବର ର୍ୟାଙ୍କରେ ଅଛନ୍ତି, ତ କୋଉଠି ନା କୋଉଠି ଇଏ ଓଡିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, ତାହା ନିହାତି ଭାବରେ ପ୍ରମାଣିତ।
ଆଚ୍ଛା, ଅନିମେଶ ପ୍ରଧାନଙ୍କ ଘର କୋଉଠି, ଏ ବାବଦରେ ବି କିଛି ତଥ୍ୟ ପହଞ୍ଚି ପାରୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେ କୋଉଠି ପ୍ରସ୍ତୁତି କରୁଥିଲେ, ତାଙ୍କ ଘର କୋଉଠି, ତାହା ଜାଣିବାକୁ ଆମେ ନିହାତି ଭାବରେ ଚେଷ୍ଟା କରୁଛୁ। ଖୁବ ଶୀଘ୍ର ଆମେ ଜାଣିପାରିବା ଯେ କଣ ତାଙ୍କର ପ୍ରସ୍ତୁତି ଥିଲା ଏବଂ କୋଉ ଏରିଆରୁ ସେ ଆସୁଛନ୍ତି, କୋଉଠି ଅଛନ୍ତି, ଓଡିଶାରେ ଅଛନ୍ତି ବା ଦିଲ୍ଲୀରେ ରହି ପ୍ରିପେୟାର କରୁଛନ୍ତି। କାରଣ ଯଦି ଆପଣ ଜାଣିଥିବେ ଯେ ସାଧାରଣତଃ ଯୋଉମାନେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରନ୍ତି ସେମାନେ ଦିଲ୍ଲୀକୁ ହିଁ ଚୁଜ୍ କରନ୍ତି। ଦିଲ୍ଲୀରେ ଯାଇ ସେମାନେ ପାଠ ପଢା ଆରମ୍ଭ କରିଥାନ୍ତି ଅଧ୍ୟୟନ କ୍ଷେତ୍ରରେ। ତ ଅନିମେଶ ପ୍ରଧାନ କୋଉଠୁ ଆସୁଛନ୍ତି ବା କୋଉ ଜିଲ୍ଲାରୁ ସେ ଅଛନ୍ତି, ତାହା ଖୁବ ଶୀଘ୍ର କଣ୍ଟାକ୍ଟ କରା ପରେ ଜଣାଯିବ ଏବଂ ତାଙ୍କର ପ୍ରତିକ୍ରିୟା କଣ ରହୁଛି ମଧ୍ୟ ତାକୁ ଆମେ ନେବା ପାଇଁ ଚେଷ୍ଟା ଲଗାତାର ଭାବେ କରୁଛୁ।
ଏବଂ ପୁରା ତାଲିକାରେ କେତେ ଜଣ ଓଡ଼ିଆ ଅଛନ୍ତି? ଅନେକ ସମୟରେ ଗୋଟିଏ ଗୋଟିଏ ବର୍ଷ ରେଜଲ୍ଟ ଏତେ ଖରାପ ଥାଏ, ଆମେ କହିପାରିବା ଯେ ବହୁତ କମ ପରସେଣ୍ଟ ଓଡ଼ିଆ ଛାତ୍ରୀ ସଫଳତା ହାସଲ କରିଥାନ୍ତି ବା ର୍ୟାଙ୍କରେ ଥାନ୍ତି। କିନ୍ତୁ ଏଥର ନିଶ୍ଚିତ ଭାବେ ଅନିମେଷ ତ ଗର୍ବ ଆଣି ଦଉଛନ୍ତି, କିନ୍ତୁ ଓଡ଼ିଆ କେତେ ପରସେଣ୍ଟ ରହୁଛନ୍ତି ଏ ତାଲିକାରେ, ତା ଉପରେ ବି ଜଗଦୀଶ ନଜର ରହୁଛି। କାରଣ ଯେମିତି ଆପଣ କହିଲେ, ବର୍ତ୍ତମାନ ଫୋକସ କରାଯାଉଛି ଯେ ଓଡ଼ିଆ କେମିତି ଅଧିକ କମ୍ପିଟ୍ କରିପାରିବେ ୟୁପିଏସସିରେ।
ନିହାତି ଭାବରେ କେତେ ଓଡ଼ିଆ ସଫଳତା ଏଥର ପାଇଛନ୍ତି 2023ରେ, ତାହା ଗୋଟେ ବଡ କଥା ସୃଷ୍ଟି କରିବାକୁ ଯାଉଛି। କାରଣ ଯେତେବେଳେ ଆମେ ସବୁବେଳେ ୟୁପିଏସସି ରେଜଲ୍ଟ କଥା କହୁଛନ୍ତି, ସେ ଓଡ଼ିଶାର ସେମାନେ ପଛରେ ପଡିଯାଉଛନ୍ତି। କାହିଁକି ସ୍ତରରେ ସେମାନେ କମ୍ପିଟ୍ କରିପାରୁନାହାନ୍ତି? କାହିଁକି ସଫାର ଓଡ଼ିଆଙ୍କ କ୍ଷେତ୍ରରେ କମ ରହୁଛି, ସଫଳତା ଧାରାରେ ସାମିଲ ହେଇପାରୁନାହାନ୍ତି? ବିଗତ ଦିନ ମାନେ ଆମେ ଦେଖିଛେ ଯେ ୟୁପିଏସସି ସିଭିଲ ସର୍ଭିସ ବା ଅନ୍ୟ କୌଣସି ଜାତୀୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀମାନେ ଆଗ ଧାଡ଼ିରେ ରହୁଥିଲେ। କିନ୍ତୁ ଲଗାତାର ଭାବେ ଗତ 10 ବର୍ଷ 20 ବର୍ଷ ଧରି ଆମେ ଯଦି ଦେଖିବା, ତାହେଲେ ଓଡ଼ିଆ ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ପଛରେ ପଡିଯାଉଥିଲେ। ସେ ଆପଣ ପ୍ରସ୍ତୁତିରେ କଥା କୁହନ୍ତୁ ବା ସେମାନଙ୍କର ଫୋକସ କଥା କୁହନ୍ତୁ ବା ସେମାନଙ୍କୁ ସୁଯୋଗ ମିଳୁନଥିବା କଥା କୁହନ୍ତୁ।
ଜଗଦୀଶ, ତା ଭିତରେ ବର୍ତ୍ତମାନ ବ୍ରେକ୍ର ସମୟ। ଆମେ ଆଶା କରିବୁ ଆପଣ ମଧ୍ୟ ଅନିମେଶ ପ୍ରଧାନଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ଅନିମେଶ କିଭଳି ଏତେ ବଡ ସଫଳତା ପାଇଲେ, ନିଶ୍ଚିତ ଭାବେ ତାଙ୍କଠାରୁ ବି ଆମେ ଜାଣିବା।